ଟ୍ରାକ୍ଟର ଫାଇନାନ୍ସ କରିଦେବା ନାଁରେ ଠକେଇ। ଟ୍ରାକ୍ଟର ଫାଇନାନ୍ସ କରିବା ନାମରେ ଲୋକଙ୍କୁ କରୁଥିଲେ ଠକେଇ। ଟ୍ରାକ୍ଟର ନେଇ ରାଜ୍ୟ ବାହାରକୁ ପଳାଉଥିଲେ, ଶେଷରେ ବାନ୍ଧିଲା ପୋଲିସ। ଆଜି ଅପରାହ୍ନ 3ଟା ସମୟରେ ସାମ୍ବାଦିକ ସମ୍ମିଳନୀ କରି ଏହାର ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ। ଗିରଫ ଅଭିଯୁକ୍ତମାନେ ହେଲେ ଆନ୍ଧ୍ରପ୍ରଦେଶର ବାନ୍ଦ୍ରା ବସୁ ଓ ପ୍ୟାଲେସ୍ ଲାଇନ୍ର ନବୀନ ମିଶ୍ର। ସେମାନଙ୍କଠାରୁ 6ଟି ଟ୍ରାକ୍ଟର ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଏହି ଦୁଇ ଜଣ ଦେଓଗାଁ ଥାନା ଅନ୍ତର୍ଗତ ଚରମରା, ଭୂତିଆର ବାହାଲ ଓ ଛତା ପିପଲ ଗ୍ରାମର ଲୋକଙ୍କୁ ଟ୍ରାକ୍ଟର ଲୋନ୍ କରିଦେବା ନାଁରେ ସେମାନଙ୍କଠାରୁ ଟ୍ରାକ୍ଟର ନେଇଥିଲେ। ସେମାନଙ୍କୁ ମାସିକ 30ରୁ 40 ହଜାର ଟଙ୍କା ଦେବୁ ବୋଲି କହିଥିଲେ ଏବଂ ଟ୍ରାକ୍ଟର ନେବା ପରେ ଆଉ ଧରାଛୁଆଁ ଦେଇନଥିଲେ। ଏନେଇ ଟ୍ରାକ୍ଟର ମାଲିକମାନେ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆନ୍ଧ୍ରା ଯାଇ ଟ୍ରାକ୍ଟର ଉଦ୍ଧାର କରିଥିବା ଜଣାପଡ଼ିଛି। ଉଦ୍ଧାର ହୋଇଥିବା ଟ୍ରାକ୍ଟରକୁ ମାଲିକମାନଙ୍କୁ ଫେରାଇ ଦେବା ସହିତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଟ୍ରାକ୍ଟର ମାଲିକମାନେ ବଲାଙ୍ଗୀର ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ବଲାଙ୍ଗୀରରୁ ମହେନ୍ଦ୍ର କୁମାର ଦର୍ଜୀ।
7/6/2024 ତାରିଖରେ ଅକ୍ଷୟ ନାଗ, ଯାହାଙ୍କର ଘର ହେଉଛି ଚୋରମା, ଦେଗାଁ, ବଲାଙ୍ଗୀର, ସିଏ ଆମର ଟାଉନ୍ ଥାନାରେ ଆସି କମ୍ପ୍ଲେନ୍ କଲେ କି ନବୀନ ମିଶ୍ର, ଇଚ୍ଛାପଡ଼ା, ବଲାଙ୍ଗୀର, ଆଉ ଗୋଟେ ବାନ୍ଦ୍ରୁ ବାସୁ, ରାଜମହେନ୍ଦ୍ରୀ, ତେଲେଙ୍ଗାନା, ଏ ଦୁଇ ଜଣ ଆସିଲେ ତାଙ୍କ ପାଖକୁ ଆଉ ତାଙ୍କୁ କହିଲେ, ତୁମ ନାଁରେ ଗୋଟେ ଟ୍ରାକ୍ଟର କର ଆଉ ଆମେ ତୁମଠୁ ଟ୍ରାକ୍ଟର ଲିଜ୍ରେ ନେବୁ ଆଉ ତୁମକୁ ମାସକୁ 45,000 ଟଙ୍କା ଲେଖାଏଁ ଇନଷ୍ଟଲମେଣ୍ଟ ଦେବୁ। ତ ସେଇ ହିସାବରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଫଳରେ ସିଏ ତାଙ୍କ କଥାରେ ରାଜି ହୋଇ ତାଙ୍କର ROR, ଯେଉଁ ଜମିର ପଟ୍ଟା, ତାଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଇତ୍ୟାଦି ସବୁ ଦେଲେ ଏବଂ ସେଇ ଦେବା ପରେ ସେ ତାଙ୍କୁ ଆଡ଼ଭାନ୍ସ ହିସାବରେ ଗୋଟେ ଏଗ୍ରିମେଣ୍ଟ କରିକି ତାଙ୍କୁ 2 ଲକ୍ଷ ଟଙ୍କା ଆଡ଼ଭାନ୍ସ ବି ମଧ୍ୟ ଦେଲା କମ୍ପ୍ଲେନାଣ୍ଟକୁ। ଦେଇକିରି ତାଙ୍କ ନାଁରେ ଗୋଟେ ଟ୍ରାକ୍ଟରଟେ ଲୋନ୍ ହିସାବରେ ଗୋଟେ ଲୋନ୍ କରିକିରି ଟ୍ରାକ୍ଟରଟେ ଆଣିଲେ। ସେ ଟ୍ରାକ୍ଟରକୁ କ'ଣ କଲେ ଏଥିରେ, ସେ ଟ୍ରାକ୍ଟରକୁ ସେ କମ୍ପ୍ଲେଣ୍ଟ ଲିଜ୍ରେ ନେଲା, କମ୍ପ୍ଲେଣ୍ଟରୁ ଆକ୍ୟୁଜ୍ ମାନେ ନେଲେ ଏବଂ ତାପରେ ଏଥିରେ ପ୍ରଭାବିତ ହୋଇକିରି ସେ ଏରିଆର ଆଉ କିଛି ଲୋକଙ୍କୁ ମଧ୍ୟ ସେ ପ୍ରଭାବିତ କରେଇକିରି ଆଉ ମଧ୍ୟ 5ଟା ଟ୍ରାକ୍ଟର ସିଏ ଲୋନ୍ରେ ଆଣିଲେ। କାହାକୁ ଲକ୍ଷେ, କାହାକୁ 50,000 ଏମିତିକିରି ଦେଇ।
ନାଗ, ଗାଁ ହେଉଛି ଚୋରମରା, ଜିଲ୍ଲା ବଲାଙ୍ଗୀର, ଦେଓଗାଁ ବ୍ଲକ।
ଆଜି ଯେନ୍ ଆସିଛନ୍ ଆପଣ ରିଜର୍ଭ ପୋଲିସ ଅଫିସକୁ, କାଏଁଥିର୍ ଲାଗି ଆସିଛନ୍, ପୁରା ସୂଚନା କାଣା?
ଆଜ୍ଞା, ଆମର ଟ୍ରାକ୍ଟର ଆମେ ଚିଟିଂ ବାଜି ପଡ଼ିଗନୁ। ସେମାନେ ଆମକେ ଲାଖେ ଲାଖେ ଟଙ୍କା ଦେଇକରି ଗାଡ଼ି ନେଇଛନ୍। ଆମେ 2-2 ଲାଖ, 3-3 ଲାଖ ଦେଇକରି ଗାଡ଼ି ବହରେଇଥିନୁ। ଆଉ ସେମାନେ କହିଲେ ଯେ 45ରୁ 50 ହଜାର ଟଙ୍କା ଲେଖା ଦେମୁ ଆଉ ଗାଡ଼ି ଦିଅ, ମାସକୁ ମାସ ପଇସା ଦେମୁ। ଆମେ ନବୀନ ମିଶ୍ର ଇଚ୍ଛାପଡ଼ାର, ସେ ଆମର୍ ସାଙ୍ଗେ ଆସିକରି ଏଗ୍ରିମେଣ୍ଟ ବି କରିଛେ। ତାହାକେ ଆମେ ଗାଡ଼ି ଦେଇଦେନୁ। ଗାଡ଼ି ଦେଇଦେଲା ପରେ ସେ ଫେରାର ହେଇଗଲା। ଫେରାର ହେଇଗଲା ପରେ ଆମେ ନୁରୁ ନୁରୁ ହରିୟାଣା ଲାଷ୍ଟକେ ଆମେ ପୋଲିସ ଷ୍ଟେସନ୍କେ ଗନୁ। ତାପରେ ଏଇଟା 9 ମାସ ପାଖାପାଖି, 9 ମାସ ପାଖାପାଖି।
କେବର ଘଟଣା ଏଇଟା? କେତେ ଦିନ ଆପଣଙ୍କର?
ତାପରେ ପୋଲିସ ଷ୍ଟେସନ୍ ଗନୁ। ପୋଲିସ ଷ୍ଟେସନ୍ରୁ ଆମକୁ ବହୁତ ପୋଲିସ ସାହାଯ୍ୟ କଲେ। ଆନ୍ଧ୍ରା ଯାଇକରି ସବୁ ଗାଡ଼ି ରେସ୍କ୍ୟୁ କଲେ। କର୍ଣ୍ଣାଟକରେ ବି ଦୁଇଟା ମିଳିଲା। ଏନ୍ତା କରି ଆମକେ ଛଅଟା ମାଲିକକେ ବହୁତ ସାହାଯ୍ୟ କଲେ। ବଲାଙ୍ଗୀର ପୋଲିସକେ ମୁଇଁ ଧନ୍ୟବାଦ ଦେଉଛେ ଯେ ବହୁତ ବହୁତ ଧନ୍ୟବାଦ। ପୁରା ତାମାନେ ଯେନ୍ତା ଆମର ପୁରା ସବୁ ଗାଡ଼ି ଆନିକରି ରଖିଦେଲେ।